ସଂରକ୍ଷଣକୁ ପ୍ରସଙ୍ଗକୁ ନେଇ ଚାଲିଥିବା ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ଆରକ୍ଷଣ ଏକ ସାମ୍ବିଧାନିକ ଏବଂ ନୀତିଗତ ବିଷୟ। ଏହାର ସମାଧାନ ରାସ୍ତାରେ ଆନ୍ଦୋଳନ କରି ନୁହେଁ, ବରଂ ଉପଯୁକ୍ତ ଫୋରମ୍ରେ ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ହେବା ଉଚିତ। ଆରକ୍ଷଣ ଭଳି ବ୍ୟାପକ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମତ ଆସିଥାଏ, କିନ୍ତୁ ଏହା କୌଣସି ନୂଆ ବିଷୟ ନୁହେଁ ବୋଲି ସେ ମତ ରଖିଛନ୍ତି।
ଅଛି, ଆପଣ ଦାବି କରିପାରିବେ, ଆପଣ ଧାରଣା ଦେଇପାରିବେ, ସବୁ କରିପାରିବେ, ନ୍ୟାୟସଙ୍ଗତ ଭାବରେ କରିପାରିବେ। ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଆରକ୍ଷଣଟା ସମ୍ବିଧାନର ବ୍ୟବସ୍ଥାଟାକୁ ଆପଣ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ପ୍ରଥା ଅଛି, ତାର ଗୋଟେ ସିଷ୍ଟମ୍ ଅଛି, କେଉଁ ପ୍ରୋସିଜରରେ ଯିବେ। ରୋଡ଼ ରାସ୍ତାରେ ପ୍ରଦର୍ଶନ କଲେ, ଧାରଣା ଦେଲେ ସମ୍ବିଧାନ ସଂଶୋଧନ ହୁଏନି। ଯେଉଁ ସମ୍ବିଧାନ ଗୋଟେ ସଂଶୋଧନ ହେଇକି ସାରିଛି, 33% ଓମେନ୍ସ ରିଜର୍ଭେସନ୍ ବିଲ୍ ପରି, ସେଇଟା ଲାଗୁ କରିବା ପାଇଁ ତ ସରକାରକୁ କେତେ କଷ୍ଟ ପଡ଼ିଯାଉଛି। ଯେଉଁ ବିରୋଧୀ ଦଳ କଂଗ୍ରେସ ସହିତ ସମାଜବାଦୀ ପାର୍ଟି ଦଳ ସମର୍ଥନ କରିଛନ୍ତି, ସମ୍ବିଧାନ ସଂଶୋଧନ ହେଇକି ଅଛି, ଖାଲି ଡିଲିମିଟେସନ୍ ଲାଗୁ ହେଇଗଲେ 33% ଲାଗୁ ହେଇଯିବ, ତାକୁ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ତେଣୁକରି ଆରକ୍ଷଣ ରହିବା କି ନ ରହିବା କଥା ଫୋରମ୍ରେ ଆଲୋଚନା ହେବା କଥା। ନିଶ୍ଚିତ ଭାବରେ କୌଣସି ବିଷୟ ଯଦି ଆସିଲା, ଫୋରମ୍ରେ ଆଲୋଚନା ହେବା ହିଁ କଥା।
ସଂରକ୍ଷଣକୁ ପ୍ରସଙ୍ଗକୁ ନେଇ ଚାଲିଥିବା ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ଆରକ୍ଷଣ ଏକ ସାମ୍ବିଧାନିକ ଏବଂ ନୀତିଗତ ବିଷୟ। ଏହାର ସମାଧାନ ରାସ୍ତାରେ ଆନ୍ଦୋଳନ କରି ନୁହେଁ, ବରଂ ଉପଯୁକ୍ତ ଫୋରମ୍ରେ ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ହେବା ଉଚିତ। ଆରକ୍ଷଣ ଭଳି ବ୍ୟାପକ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମତ ଆସିଥାଏ, କିନ୍ତୁ ଏହା କୌଣସି ନୂଆ ବିଷୟ ନୁହେଁ ବୋଲି ସେ ମତ ରଖିଛନ୍ତି।
ଅଛି, ଆପଣ ଦାବି କରିପାରିବେ, ଆପଣ ଧାରଣା ଦେଇପାରିବେ, ସବୁ କରିପାରିବେ, ନ୍ୟାୟସଙ୍ଗତ ଭାବରେ କରିପାରିବେ। ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଆରକ୍ଷଣଟା ସମ୍ବିଧାନର ବ୍ୟବସ୍ଥାଟାକୁ ଆପଣ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ପ୍ରଥା ଅଛି, ତାର ଗୋଟେ ସିଷ୍ଟମ୍ ଅଛି, କେଉଁ ପ୍ରୋସିଜରରେ ଯିବେ। ରୋଡ଼ ରାସ୍ତାରେ ପ୍ରଦର୍ଶନ କଲେ, ଧାରଣା ଦେଲେ ସମ୍ବିଧାନ ସଂଶୋଧନ ହୁଏନି। ଯେଉଁ ସମ୍ବିଧାନ ଗୋଟେ ସଂଶୋଧନ ହେଇକି ସାରିଛି, 33% ଓମେନ୍ସ ରିଜର୍ଭେସନ୍ ବିଲ୍ ପରି, ସେଇଟା ଲାଗୁ କରିବା ପାଇଁ ତ ସରକାରକୁ କେତେ କଷ୍ଟ ପଡ଼ିଯାଉଛି। ଯେଉଁ ବିରୋଧୀ ଦଳ କଂଗ୍ରେସ ସହିତ ସମାଜବାଦୀ ପାର୍ଟି ଦଳ ସମର୍ଥନ କରିଛନ୍ତି, ସମ୍ବିଧାନ ସଂଶୋଧନ ହେଇକି ଅଛି, ଖାଲି ଡିଲିମିଟେସନ୍ ଲାଗୁ ହେଇଗଲେ 33% ଲାଗୁ ହେଇଯିବ, ତାକୁ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ତେଣୁକରି ଆରକ୍ଷଣ ରହିବା କି ନ ରହିବା କଥା ଫୋରମ୍ରେ ଆଲୋଚନା ହେବା କଥା। ନିଶ୍ଚିତ ଭାବରେ କୌଣସି ବିଷୟ ଯଦି ଆସିଲା, ଫୋରମ୍ରେ ଆଲୋଚନା ହେବା ହିଁ କଥା।
ସଂରକ୍ଷଣକୁ ପ୍ରସଙ୍ଗକୁ ନେଇ ଚାଲିଥିବା ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ଆରକ୍ଷଣ ଏକ ସାମ୍ବିଧାନିକ ଏବଂ ନୀତିଗତ ବିଷୟ। ଏହାର ସମାଧାନ ରାସ୍ତାରେ ଆନ୍ଦୋଳନ କରି ନୁହେଁ, ବରଂ ଉପଯୁକ୍ତ ଫୋରମ୍ରେ ଆଲୋଚନା ଏବଂ ବିଚାର ବିମର୍ଶ ମାଧ୍ୟମରେ ହେବା ଉଚିତ। ଆରକ୍ଷଣ ଭଳି ବ୍ୟାପକ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମତ ଆସିଥାଏ, କିନ୍ତୁ ଏହା କୌଣସି ନୂଆ ବିଷୟ ନୁହେଁ ବୋଲି ସେ ମତ ରଖିଛନ୍ତି।
ଅଛି, ଆପଣ ଦାବି କରିପାରିବେ, ଆପଣ ଧାରଣା ଦେଇପାରିବେ, ସବୁ କରିପାରିବେ, ନ୍ୟାୟସଙ୍ଗତ ଭାବରେ କରିପାରିବେ। ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଆରକ୍ଷଣଟା ସମ୍ବିଧାନର ବ୍ୟବସ୍ଥାଟାକୁ ଆପଣ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ପ୍ରଥା ଅଛି, ତାର ଗୋଟେ ସିଷ୍ଟମ୍ ଅଛି, କେଉଁ ପ୍ରୋସିଜରରେ ଯିବେ। ରୋଡ଼ ରାସ୍ତାରେ ପ୍ରଦର୍ଶନ କଲେ, ଧାରଣା ଦେଲେ ସମ୍ବିଧାନ ସଂଶୋଧନ ହୁଏନି। ଯେଉଁ ସମ୍ବିଧାନ ଗୋଟେ ସଂଶୋଧନ ହେଇକି ସାରିଛି, 33% ଓମେନ୍ସ ରିଜର୍ଭେସନ୍ ବିଲ୍ ପରି, ସେଇଟା ଲାଗୁ କରିବା ପାଇଁ ତ ସରକାରକୁ କେତେ କଷ୍ଟ ପଡ଼ିଯାଉଛି। ଯେଉଁ ବିରୋଧୀ ଦଳ କଂଗ୍ରେସ ସହିତ ସମାଜବାଦୀ ପାର୍ଟି ଦଳ ସମର୍ଥନ କରିଛନ୍ତି, ସମ୍ବିଧାନ ସଂଶୋଧନ ହେଇକି ଅଛି, ଖାଲି ଡିଲିମିଟେସନ୍ ଲାଗୁ ହେଇଗଲେ 33% ଲାଗୁ ହେଇଯିବ, ତାକୁ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ତେଣୁକରି ଆରକ୍ଷଣ ରହିବା କି ନ ରହିବା କଥା ଫୋରମ୍ରେ ଆଲୋଚନା ହେବା କଥା। ନିଶ୍ଚିତ ଭାବରେ କୌଣସି ବିଷୟ ଯଦି ଆସିଲା, ଫୋରମ୍ରେ ଆଲୋଚନା ହେବା ହିଁ କଥା।